ବର୍ଷ ବୟସ ପରେ ସୁଭଦ୍ରା ଯୋଜନାରୁ ବାଦ୍ ପରେ ପେନ୍ସନ୍। ମଧୁବାବୁ ଓ ଜାତୀୟ ସାମାଜିକ ସହାୟତା ଯୋଜନାରେ ସାମିଲ ଯୋଜନା। ମହିଳା ଶିଶୁ ବିକାଶ ବିଭାଗକୁ ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗର ଚିଠି। ତୃତୀୟ କିସ୍ତି ବେଳେ ବାଦ୍ ପଡ଼ିଛନ୍ତି 93,000 ହିତାଧିକାରୀ। କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା ଖୋଲିବ କି ଅଭିଯୁକ୍ତ ଦୀପକ ରାଉତର ଅପରାଧ ପୃଷ୍ଠଭୂମିର ଗୁମର? ପ୍ରେସମିଟ୍ରେ ପୋଲିସ ରଖିପାରେ ବିସ୍ତୃତ ସୂଚନା। ଦୀପକ ଓ ସମ୍ପର୍କୀୟ ଭାଇ ପରେ ତୃତୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଳତାଡ଼। ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ଉଠିପାରେ ମହିଳା ବିରୋଧୀ ହିଂସା, ସାର ସଙ୍କଟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁହାଁମୁହିଁ ହୋଇପାରନ୍ତି ଶାସକ ଓ ବିରୋଧୀ। ଏପଟେ କମିଶନରେଟ୍ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପାହାଡ଼ର ମାଟି ଧସିବା ପରେ ବିପର୍ଯ୍ୟସ୍ତ କଳିଙ୍ଗା ଘାଟିର ମୁଖ୍ୟ ରାସ୍ତା। ଗଞ୍ଜାମ ଓ କନ୍ଧମାଳ ଭିତରେ ଯୋଗାଯୋଗ ଠପ୍। କେବେ ହେବ ସ୍ଥିତି ସ୍ୱାଭାବିକ, ଅପେକ୍ଷାରେ ଲୋକେ। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲଫଟା ବର୍ଷାରେ ନନ୍ଦନନଗର ଅଞ୍ଚଳରେ ଭାସିଗଲା ବହୁ ଘର। 7 ଜଣ ନିଖୋଜ ସୂଚନା। ଏପଟେ ବାରମ୍ବାର ଭୂସ୍ଖଳନ ଯୋଗୁଁ ବିଭିନ୍ନ ହୋଟେଲରେ ଫସି ରହିଛନ୍ତି 2500ରୁ ଅଧିକ ପର୍ଯ୍ୟଟକ।